ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟେ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜିତିବା ଏବଂ ଉପହାର ପାଇବା ଜୀବନରେ ସହଜରେ ଭୁଲି ହୁଏ ନା। ସେଇଭଳିଆ ସ୍ମୃତି ଅବଦାନ କରି ଚାଲିଛି ଆମର ଏ ମଞ୍ଚ, ଯାହାର ନାଁ ହେଉଛି ସାଧବ ବୋହୂ। ଆସନ୍ତୁ ଏ ପରମ୍ପରାକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ଆରମ୍ଭ କରିବା ଆଜିର ଅଧ୍ୟାୟ। ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ, ଯେଉଁମାନେ ଅଳଙ୍କାର, ଉପାଧି ଏବଂ ସ୍ମୃତି ସାଉଁଟିକି ଫେରିବେ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସବିତା ରାଣୀ ସାମନ୍ତରାୟ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ତନୁଜା ପରିଜା, ଯିଏ ଆସିଛନ୍ତି ସୁଦୂର କେନ୍ଦୁଝରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀ ମିଶ୍ର, ଯିଏ ଆସିଛନ୍ତି ତାଳଚେରରୁ। ଏବଂ ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଈଶ୍ୱରୀମା ମହାନ୍ତି, ରାଜଧାନୀ ଭୁବନେଶ୍ୱରରୁ। ମନେ ପକାଇ ଦେଇଛୁ, ଯେଉଁ ପ୍ରତିଶ୍ରୁତି ଆମେ ଦେଇଥାଉ ରଖିବାକୁ ପରିପୂର୍ଣ୍ଣ ରୂପେ ଚେଷ୍ଟା କରୁ। ଚାରିଜଣ ଗୃହଲକ୍ଷ୍ମୀମାନଙ୍କ ଭିତରୁ ତିନି ଜଣ ଆସିକି ଫେରି ଯାଇଥିଲେ, ପୁଣି ସେମାନେ ଆକାଂକ୍ଷା ନେଇ ଆସିଛନ୍ତି। ଭଗବାନ ଚାହିଁଲେ ଧନଲକ୍ଷ୍ମୀ ଆସନରେ ବସି ଖେଳିପାରିବେ ମୋ ସହିତ ସାଧବ ବୋହୂ। ଏମାନଙ୍କ ସହିତ ତାଙ୍କର ସ୍ୱାମୀ ଏବଂ ପରିବାର ସଦସ୍ୟମାନେ ଉପସ୍ଥିତ, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ସ୍ୱାଗତ। ଧନ୍ୟବାଦ, ଆପଣମାନେ ଆସିଛନ୍ତି, ଧନ୍ୟବାଦ। ମନେ ପକାଇ ଦେଉଛି, ଭାଗ୍ୟର ବାଟି ପ୍ରସ୍ତୁତ କରିବାର ସମୟ ଆସିଯାଇଛି, କିନ୍ତୁ ତା ଆଗରୁ ସୁନା ମୋହରର ପ୍ରଶ୍ନ ପଚାରିବି କିଛି ସମୟ ପରେ। ଆପଣ ଆପଣଙ୍କର ମୋବାଇଲ ଫୋନ୍ ସାମ୍ନାରେ ରଖନ୍ତୁ। Missed call, messaging, SMS, WhatsApp ଏବେ ବନ୍ଦ କରନ୍ତୁ। ଧ୍ୟାନ ଦିଅନ୍ତୁ କ'ଣ ପଚାରିବି। ଆପଣ ବସି ବସି ଜିତିପାରିବେ ସୁନାର ମୋହର। ଭାଗ୍ୟର ବାଟି ପ୍ରସ୍ତୁତ କରୁଛି, ଅନୁରୋଧ କରୁଛି ଚାରିଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ଆଜ୍ଞା। ହଉ, thank you. ଆଉ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ, ସେ ହେଉଛନ୍ତି ପ୍ରଜ୍ଞା ପ୍ରିୟଦର୍ଶୀ ମ୍ୟାଡ଼ାମ, ଯିଏ ଆସିଛନ୍ତି ତାଳଚେରରୁ। ନମସ୍କାର ମ୍ୟାଡ଼ାମ, ଅଭିନନ୍ଦନ। ପୁଣି ଥରେ ବିରାଜମାନ ହୋଇଛନ୍ତି ଆପଣ ଧନଲକ୍ଷ୍ମୀ ଆସନରେ।
Thank you.
କେମିତି ଲାଗୁଛି ଏ କ୍ଷଣ?
ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମୁଁ ମାନେ ଥରୁଛି, ମାନେ କ'ଣ ମୁଁ ଭାବିଥିଲି ନାଇଁ, ମାନେ ଜିତିବା ତ ଅଲଗା କଥା, କିନ୍ତୁ ଏଇ ହଟ୍ ସିଟ୍ରେ ବସିବାଟା ସେଇଟା ଆକ୍ଚୁଆଲି ମେନ୍, ତ ସେଇଥିପାଇଁ I am shivering.
କାହିଁକି ଧରୁଛନ୍ତି? ଦେଖନ୍ତୁ, ମୁଁ ଆଗରୁ ବି ଘୋଷଣା କରିଛି, ଏବେ ବି ଘୋଷଣା କରୁଛି, ଆମମାନେ ପ୍ରତିଶ୍ରୁତି ଦେଇଥାଉ ଯେ ଧନଲକ୍ଷ୍ମୀ ଆସନର ଉଦାରତା ବହୁତ ଅଛି ଏବଂ ନିଶ୍ଚୟ ଆପଣମାନେ ଫେରିକି ଆସିବେ। ବହୁତ ଜଣ ନିରାଶ ହେଇଯାଇଥାନ୍ତି, ଆପଣ ବି ତାଙ୍କ ଭିତରୁ ଜଣେ। ଦେଖନ୍ତୁ, ପୁଣି ଆସି ଖେଳୁଛନ୍ତି ଆପଣ। ଆମର ଦୃଢ଼ ବିଶ୍ୱାସ ଆପଣ ଆହୁରି ଆଗକୁ ବଢ଼ିବେ, ଅଳଙ୍କାର ଜିତିବେ।
Thank you, thank you,
ଆଉ ଏଇ ସ୍ମୃତି ଯେଉଁଟା ମୁଁ ଆରମ୍ଭରୁ ଘୋଷଣା କରିଥିଲି, ସାଉଁଟିକି ନେବେ।
thank.
ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ହଁ, ମୋ ହଜବେଣ୍ଡ ଆସିଛନ୍ତି।
ମାନସ ବାବୁ ନମସ୍କାର। କ'ଣ କରନ୍ତି ମାନସ ବାବୁ?
ମାର୍କେଟିଂ ଅଛି ପ୍ଲସ୍ ସାଇଡ୍ କୋଲ୍ଡ ବିଜନେସ୍।
ଯାହା ହଉ, ଠିକ୍ ଅଛି। ଆପଣଙ୍କ ସହିତ ବହୁତ କଥା ହେବା, କିନ୍ତୁ ସମୟ ହେଇଯାଇଛି। ଗେମ୍ ରୁଲ୍ସ ଆପଣଙ୍କୁ ଏବଂ ଆମର ଅପେକ୍ଷା କରିଛନ୍ତି ଉତ୍କଣ୍ଠା ସହିତ ତିନି ଜଣ ଗୃହଲକ୍ଷ୍ମୀ, ସେମାନେ ବି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ ଏବଂ ତିନି ତିନିଟା ହେଲ୍ପଲାଇନ୍ ଆପଣ ଜୀବନ୍ତ। ପରିବାର କାହାକୁ ବି ପଚାରି ପାରିବେ। ଫ୍ଲିପ୍ ଦ କ୍ୱେଶ୍ଚନ୍ ଏବଂ ଆଙ୍କର୍ସ ହେଲ୍ପଲାଇନ୍, ଦୁଇଟା ଭୁଲ ଅପସନ୍ ମୁଁ ଲିଭେଇ ଦେବି। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। କିନ୍ତୁ କୌଣସି ଭୁଲ ଉତ୍ତର ଦେଲେ ଆପଣ ସିଧା ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ସଞ୍ଚୟ କରିଥିବେ, ମାନେ ସୁନାର ବ୍ରତ ପର୍ଯ୍ୟନ୍ତ। ହେଲ୍ପଲାଇନ୍ କୌଣସି କ୍ଷଣରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ସ୍ୱାଧୀନତା ଅଛି, ଗେମ୍ରୁ ଓହରି ଆପଣ ଯାଇପାରିବେ। ଯେତିକି ଅଳଙ୍କାର ସ୍ମୃତି ଆପଣ ସାଉଁଟିଛନ୍ତି ନେଇ ଘରକୁ ଯାଇପାରିବେ, ସେ ସ୍ୱାଧୀନତା ଆପଣଙ୍କ ପାଖେ ଅଛି। କୌଣସି ଦ୍ୱନ୍ଦ୍ୱ ଆପଣ ମୋତେ ପଚାରିପାରିବେ। ସୁନା ନୋଥ, ସୁନା ସିନ୍ଥି, ସୁନା ଶଙ୍ଖା, ସୁନା ବ୍ରତ, ହୀରା ମୁଦି, ମଙ୍ଗଳସୂତ୍ର, ସୁନା ଘଣ୍ଟା, ହୀରା କଙ୍କଣ ଇତ୍ୟାଦି ଇତ୍ୟାଦି ଅଳଙ୍କାର ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି। ଠିକ୍ ଅଛି। ମୁଁ ତ ଦେଖୁଛି ଆପଣଙ୍କ ବେକରେ ଆଉ ହାର ପିନ୍ଧିବା ପାଇଁ ଜାଗା ନାହିଁ କି ହାତରେ ଶଙ୍ଖା ପାଇଁ ଜାଗା ନାହିଁ। ଏତେ କେଶରେ ବି କ'ଣ ଲଗେଇକି ଆସିଛନ୍ତି, ତାରା ଫାରା ସବୁ ଲଗେଇକି ଆସିଛନ୍ତି। ଏଥିରେ ଗୋଟେ ଘଣ୍ଟ ଲଗେଇଛନ୍ତି, ଘଟଗାଁର ଘଣ୍ଟ, କାନରେ ବି ଏକଦମ ଲାଲ ଲାଲ।
ହଁ, ସେମିତି ଆଉ
ବହୁତ ଭଲ।
ଏଇଟା ଷ୍ଟାଇଲ୍ ଷ୍ଟାଇଲ୍।
ନିଶ୍ଚୟ ମୁଁ ଚାହେଁ ଆଉ ଖୁସି ଲାଗୁଛି ଯେ ଆପଣ ଆମ ପାଇଁ ଏତେ ପ୍ରସ୍ତୁତ ହେଇ ଆସିଛନ୍ତି।
Thank you.
ଆପଣଙ୍କ ବିଷୟରେ ଗୋଟେ କଥା ଜାଣିଛୁ ମ୍ୟାଡ଼ାମ, ଆପଣ ବଢ଼ିଆ ଶେର ସାୟରୀ କରନ୍ତି ଆପଣ।
ହଁ ହଁ, ଆକ୍ଚୁଆଲି ସାଇରି ନୁହଁ, ମୁଁ କବିତା ଲେଖେ।
ଇରଶାଦ, ଗୋଟେ ଶେରରୁ ଆରମ୍ଭ ହଉ। କବିତା।
ମୋର ସେଟା ଫାଷ୍ଟ କବିତା ସ୍ୱାର୍ଥପର।
ଆଜ୍ଞା ଆଜ୍ଞା, ସ୍ୱାର୍ଥପର।
କବିତା ନାଁ ହେଲା ସ୍ୱାର୍ଥପର।
ଆଚ୍ଛା,
ଜୀବନେ କାହାକୁ ଭଲ ପାଇବନି ଅନେକ ମମତା ଦେଇ, ସ୍ୱାର୍ଥପର ଏଇ ଦୁନିଆରେ ତାର ମୂଲ୍ୟ ବୁଝିବେନି କେହି।
ବାह
ପ୍ରେମ ହାରିଗଲେ, ମନ ଭାଙ୍ଗିଗଲେ ଜଳିବ ଅଦେଖା ନିଆଁ, ସମୟ ଛାତିରେ ମୁହୂର୍ତ୍ତେ ଅଟକି କାନ୍ଦିବଟି କୁଆଁ କୁଆଁ। ଅଭୁଲା ସ୍ମୃତି ସେ ହୋଇ ରହିଯିବ କାହାଣୀ ଅତି ପୁରୁଣା, ସେଇ କାହାଣୀର ଛଦ୍ମନାୟକକୁ କେବେ ବି ଭୁଲି ହୁଏ ନା।
ବାह ବାହ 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 ବାହ, ବହୁତ ସୁନ୍ଦର। ଆହୁରି ବି କବିତା ଲେଖୁଥିବେ, କିଛି ସମୟ ପରେ ଆମେ ଆହୁରି ଆପଣ କହିବା।
ହଁ, ମୋ ପୁଅ ନାଁରେ। ଠିକ ଅଛି।
ହଁ, ସ୍ୱାର୍ଥପର, ନିଷ୍ଠାପର, ଆଙ୍କର ପର, ପରସ୍ପର, ହଁ, କେନ୍ଦୁଝର, ହଁ, ତାଲଚେର। ଆହା, ଠିକ ଅଛି ମ୍ୟାଡ଼ାମ, ଶୁଭାରମ୍ଭ କରିବା ଆଜିର ଅଧ୍ୟାୟ ଆପଣଙ୍କ ସାଙ୍ଗରେ।
ଆଜ୍ଞା ଆଜ୍ଞା
ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ, 4ଟା ଅପସନ୍ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ, ତିନି ତିନିଟି ହେଲ୍ପଲାଇନ୍ ଜୀବନ୍ତ।
ଆଜ୍ଞା ଆଜ୍ଞା।
ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଗଜାନନ କେଉଁ ଦେବତାଙ୍କର ଅନ୍ୟ ନାମ? ହସୁଛନ୍ତି ମ୍ୟାଡ଼ାମ। ଅପସନ୍ ହେଉଛି ଶିବ, ଚନ୍ଦ୍ର, ସୂର୍ଯ୍ୟ, ଗଣେଶ।
ଅପସନ୍ 4 ଗଣେଶ।
ଅପସନ୍ 4 ଗଣେଶ।
ଆଜ୍ଞା ଆଜ୍ଞା
ଫ୍ରିଜ୍ କରିଦେବା। ନମ୍ବର 4 ଗଣେଶଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଗଜାନନ ମାନେ ହାତୀର ଆଉ ଗୋଟେ ରୂପ ଗଣେଶ, ଏବଂ ଜଗନ୍ନାଥଙ୍କୁ ବି ପ୍ରଥା ଅଛି, ଗଜବେଶ ହୁଅନ୍ତି।
ଆଜ୍ଞା। ବେଶ, ଗଜ ଉଦ୍ଧାରଣ ବେଶ।
ଯିବା, ସମୟ ନଷ୍ଟ କରିବାନି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ମୁଁ ଚାହେଁ ଆପଣ ଆହୁରି ଅଳଙ୍କାର ଜିତନ୍ତୁ, ଯେତିକି ବାକି ଅଛି ନାକ ପାକ କ'ଣ ସବୁ
ନାକ ଫୋଡ଼େଇନି,
ନାକ ପଡ଼ି ନାହାନ୍ତି, ଆଉ ନୋତଟା କେମିତି ପିନ୍ଧିବେ?
ସେମିତି ଦେଖିଦବା, ନାକଟା ନହେଲେ ଫୋଡ଼େଇଦବା ଆଉ।
ଓକେ, ପା ଫୋଡ଼ି ଦିଅନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଏମାନଙ୍କ ମଧ୍ୟରୁ କିଏ ଏକ ପ୍ରକାରର କୋଳି? ଅପସନ୍ସ ହେଉଛି ସପେଟା, ଫୁଟି, ଧଇଁଚ ନା ପିଜୁଳି। ସମୟ ଆରମ୍ଭ ହେଉଛି ଏବେଠାରୁ। ସପେଟା, ଫୁଟି, ଭଇଁଚ ନା ପିଜୁଳି, ଏମାନଙ୍କ ଭିତରୁ ଗୋଟେ କୋଳି।
ଏଇଟା ଆପଣଙ୍କ ହେଲ୍ପଲାଇନ୍ ନେବା ପାଇଁ ଚାହୁଁଛି।
ମୁଁ କହିବି? ଆଚ୍ଛା, ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 1 ଏବଂ 2 ଭୁଲ ଅପସନ୍, ସପେଟା ଏବଂ ଫୁଟି ଭୁଲି ଯାଆନ୍ତୁ।
ଅପସନ୍ 3 ଭଇଁଚ।
ଅପସନ୍ 3 ଭଇଁଚ।
ଆଜ୍ଞା
ଦେଖିବା ନମ୍ବର 3 ଭଇଁଚ ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ତୃତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇବ ସୁନାର ଶଙ୍ଖା। ଦୁଇ ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। କିନ୍ତୁ ଆମେ ଶୁଣିଛୁ ଆପଣ ବହୁତ ସୁନ୍ଦର ଗୀତ ବି ଗାଆନ୍ତି, ପ୍ରତି ନାନା ପ୍ରକାର ଭୂମିକା ଆପଣଙ୍କ ଜୀବନରେ, କଳା ସହିତ ବି ଆପଣ ପରିଚିତ।
ଆଜ୍ଞା।
କିଛି ଗୋଟେ ଶୁଣିପାରିବା?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କି କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଆରେ ଆରେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଯଦି ଭୁଲ ନୁହେଁ ତାହେଲେ ମୁଶିର ସାହେବ ସଙ୍ଗୀତ ନିର୍ଦ୍ଦେଶନା ଏବଂ ଶେଖର ଘୋଷ ବାବୁ ଗାଇଥିଲେ ବୋଧେ ସମର ସଲିମ ସାଇମନ ଫିଲ୍ମର।
ହଁ ହଁ, ସମର। ଆଜ୍ଞା
ଫିଲ୍ମ ଏତେ ପ୍ରଚଳିତ ହୋଇନଥିଲା, କିନ୍ତୁ ସବୁ ଗୀତ ଗୁଡ଼ା ତାର ବହୁତ ଲୋକପ୍ରିୟ।
ହଁ, ଗୀତଟା ହଁ ବହୁତ ପପୁଲାର ହେଇଥିଲା। ହଁ ହଁ
35 ବର୍ଷ ଖଣ୍ଡେ ହେଇଯିବଣି, ଆଜି ବି ଲୋକଙ୍କ ମୁଖରେ ଏଇ ଗୀତ ଅଛି। ଆଉ ମୁଁ ଜାଣିଛି କଲେଜର ବହୁତ ଫଙ୍କସନ୍ରେ ଡିପାର୍ଟମେଣ୍ଟରେ ଯିଏ ଠିଆ ହୁଅନ୍ତି କଲଚରାଲ ସେକ୍ରେଟାରୀ, ଏଇ ଗୀତଟା ଯେମିତି ହେଲେ ଗାଆନ୍ତି ସେ।
ଆଜ୍ଞା। ଆକ୍ଚୁଆଲି ମାନେ କହିବାକୁ ଗଲେ ମୋ ଆଈ ହିଁ ମୋ ମାମୁଁଙ୍କ ଘର, ମାନେ ମୁଁ ତ ମାମୁଁଙ୍କ ଘରେ ରହିଛି ଛୋଟବେଳୁ।
ଆଜ୍ଞା,
ମୋ ଆଈ ମୋତେ ବହୁତ ଏନକରେଜ୍ କରନ୍ତି, ମାନେ ମୁଁ ଯୁଆଡ଼େ ଯିବି ଏମିତିକି ଗୀତ ବି ବୋଲେ, ନାଚ ବି କରେ। ଜାନକୀ ବଲ୍ଲଭ ପଟ୍ଟନାୟକ ଠାରୁ ଆଉ ନବୀନ ପଟ୍ଟନାୟକ ଠାରୁ ବି, ମାନେ ହଁ ହଁ, ଏଇ ନାଚ ପାଇଁ, ଡ୍ୟାନ୍ସ ପାଇଁ ମୁଁ ବହୁତ ଏମିତି ମଡ଼ର୍ଣ୍ଣ ଡ୍ୟାନ୍ସ।
ପୁରସ୍କୃତ ହୋଇଛନ୍ତି ଆପଣ? ଓ, କୋଉଥିପାଇଁ, କେଉଁ ପ୍ରକାର ନୃତ୍ୟ ଆପଣ ପ୍ରଦର୍ଶନ କରିଛନ୍ତି?
ତ ତାପରେ କ'ଣ ହେଇଛି ନା, ସେ ମୋତେ ବହୁତ ଏନକରେଜ୍ କରନ୍ତି, ମାନେ ଆଜି ଏମିତି ସାଧୁ ହେଇଛି, ତୁ ଯାଉନୁ କ'ଣ ପାଇଁ, ଭାଇ ତ ହେଇସାରିଲୁଣି ଯା।
ଆରେ ବା, କବିତା ଲେଖନ୍ତି, ଗୀତ ବି ଗାଆନ୍ତି, ନୃତ୍ୟ ବି କରନ୍ତି,
ତ ହଁ, ତା ବାଦରେ ଆକ୍ଟିଂ ବି କରେ, ଡବିଂ ବି କରିଛି, ପେଣ୍ଟିଂ ବି ମଧ୍ୟ କରେ, କିନ୍ତୁ ସବୁ ହାଫ୍ ହାଫ୍, ପୂରଣ କିଛି ହେଇନି।
ଅଭିନୟ ବି। ଆରେ ଆଉ କ'ଣ ବାକି ରହିଲା? ଡବିଂ ବି କରିଛନ୍ତି। ଯାହା ବି ହେଲେ ବହୁତ, ଯାହା ହଉ, ବହୁମୁଖୀ ଆପଣ, ବହୁମୁଖୀ ପ୍ରତିଭା ଯାହା କୁହନ୍ତି, ପ୍ରତିଭାଶାଳୀ ଆପଣ। ତାହେଲେ ମୁଁ ତ ଅନୁରୋଧ କରି ଗୋଟା ଗୋଟା ଅଂଶ ଆମେ ଦେଖିବାକୁ ଚାହିଁବା। ଓକେ, ସୁନା ଶଙ୍ଖା ଆପଣ ଅର୍ଜନ କରିସାରିଛନ୍ତି। ମ୍ୟାଡ଼ାମ୍ ତ ଜିତି ସାରିଲେଣି ସୁନା ନୋଥ, ସୁନା ସିନ୍ଥି ଏବଂ ସୁନା ଶଙ୍ଖା। ଆପଣ ଜିତିପାରିବେ ସୁନାର ମୋହର। ପ୍ରଶ୍ନଟି ହେଉଛି, ଓଡ଼ିଶାର ଆର୍ଯ୍ୟ କବି ଉପାଧିରେ କିଏ ଭୂଷିତ ହୋଇଛନ୍ତି? ଅପସନ୍ସ ହେଉଛି ଏ ପଣ୍ଡିତ ପ୍ରମୋଦ କୁମାର ମିଶ୍ର, ବି ପଣ୍ଡିତ ନୀଳକଣ୍ଠ ଦାସ ନା ସି ଆଚାର୍ଯ୍ୟ ହରିହର ନା ଡି ରଘୁନାଥ ପଣ୍ଡା? ମୋବାଇଲ ଉଠାନ୍ତୁ ଏବଂ ଟାଇପ୍ କରନ୍ତୁ SB4 space ଆପଣଙ୍କ ଅପସନ୍ସ ଏ, ବି, ସି ନା ଡି, ସ୍ପେସ୍ ଦିଅନ୍ତୁ ନିଜ ନାଁ, ନିଜ ସହର ନାଁ ଏବଂ ପଠାଇ ଦିଅନ୍ତୁ 58888 ନମ୍ବରକୁ, 58888କୁ। ଅଧ୍ୟାୟ ଶେଷ ହେବା ଆଗରୁ ମୁଁ ଘୋଷଣା କରିବି ବିଜେତାଙ୍କ ନାମ। ଆପଣ ଘରେ ବସି ଜିତିପାରିବେ ସୁନାର ମୋହର। ଠିକ୍ ଅଛି ମ୍ୟାଡ଼ାମ୍, ସୁନା ଶଙ୍ଖା ପାଇଁ ପରବର୍ତ୍ତୀ ପ୍ରଶ୍ନ। 40 ସେକେଣ୍ଡ ସମୟ, ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ।
ଆଜ୍ଞା।
ପ୍ରଶ୍ନ ବଦଳି ଦେଇ ହେବ କିମ୍ବା ପରିବାରରେ କାହାକୁ ବି ପଚାରି ପାରିବେ।
ଆଜ୍ଞା।
ଏମାନଙ୍କ ମଧ୍ୟରୁ କିଏ ପିଠା ତିଆରିରେ ଲାଗେ ନାହିଁ? ଘର ରୋଷେଇ କଥା ଆଜ୍ଞା, ଆପଣ ଜିତିଯିବେ ସୁନା ଶଙ୍ଖା। ଅପସନ୍ସ ହେଉଛି ଅଥାର, ପଲମ, ଖଳି ନା ଖାଳି। ସମୟ ଆରମ୍ଭ ହେଉଛି ଏବେଠାରୁ।
Question change.
ପ୍ରଶ୍ନ ପୁରା ବଦଳି ଦେବା?
ଆଜ୍ଞା।
ଆଚ୍ଛା, ସିଓର?
ସିଓର।
ତଥାପି ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ପଲମ।
ନମ୍ବର 2 ପଲମ।
ଆଜ୍ଞା।
ନମ୍ବର 2 ପଲମକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ, 4 ଖାଳି ହେଉଛି ସଠିକ ଉତ୍ତର। ଭଲ ନିର୍ଣ୍ଣୟ ନେଲେ। ମାଛ ରଖାଯାଏ। ଆପଣ ସାମ୍ନାରେ ଗୋଟେ ପରିବର୍ତ୍ତିତ ପ୍ରଶ୍ନ ଆସିବ, ଭଲ ହେଲା ଆପଣ ବଦଳି ଦେଲେ।
ଆଜ୍ଞା।
ଆପଣଙ୍କ ଦ୍ୱିତୀୟ ହେଲ୍ପଲାଇନ୍ ଆପଣ ୟୁଜ୍ କରିଛନ୍ତି। ଆଉ ଗୋଟେ ହେଲ୍ପଲାଇନ୍ ଆପଣ ଜୀବନ୍ତ, ପାରିବାରିକ ହେଲ୍ପଲାଇନ୍, ଫ୍ୟାମିଲିଜ୍ ହେଲ୍ପଲାଇନ୍, ପରିବାରରେ କାହାକୁ ବି ପଚାରି ପାରିବେ।
ହଁ। ଆଜ୍ଞା।
ସୁନା ଶଙ୍ଖା ପାଇଁ ପ୍ରଶ୍ନ।
ଆଜ୍ଞା।
ମହାଭାରତରେ ଘଟୋତ୍କଚ ଯୁଧିଷ୍ଠିରଙ୍କର ସମ୍ପର୍କରେ କ'ଣ ଥିଲେ? ଘଟୋତ୍କଚ
ହୁଁ।
ଯୁଧିଷ୍ଠିରଙ୍କ ସମ୍ପର୍କରେ କ'ଣ ଥିଲେ? ବଢ଼ିଆ ପ୍ରଶ୍ନ। ଅପସନ୍ସ ହେଉଛି 1 ପୁଅ, 2 ପୁତୁରା, 3 ଭଣଜା ନା 4 ଭାଇ। ସମୟ ଆରମ୍ଭ ଏବେଠାରୁ।
ପୁତୁରା।
ପୁତୁରା କାହିଁ?
ଆଜ୍ଞା।
ଘଟୋତ୍କଚ କିଏ?
ଘଟୋତ୍କଚ ହଉଛନ୍ତି ଭୀମଙ୍କର ପୁଅ।
ଭୀମଙ୍କ ସୁପୁତ୍ର।
ଆଜ୍ଞା।
ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 2 ପୁତୁରାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଠିକ କହିଲେ, ଭୀମଙ୍କ ସୁପୁତ୍ର ହେଉଛନ୍ତି ଘଟୋତ୍କଚ।
ଆଜ୍ଞା।
ଅଭିନନ୍ଦନ, ଆପଣ ସୁନା ସିନ୍ଥି, ସୁନା ନୋଥ ଏବଂ ସୁନା ଶଙ୍ଖା ଅର୍ଜନ କରିସାରିଛନ୍ତି।
ଆଜ୍ଞା।
ହେଲ୍ପଲାଇନ୍ ଏବେ ବି ଜୀବନ୍ତ। ଆଉ ଗୋଟିଏ ପ୍ରଶ୍ନ, ଆପଣ ଜିତିଯିବେ ଏଇ ସୋପାନର ସବୁ ଅଳଙ୍କାର।
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ, ଆପଣ କିଛି ଅଭିନୟର ଆମେ ଯଦି ଝଲକ ଦେଖିପାରିବୁ?
ମୁଁ କ'ଣ ହେଇଛି ନା, ଛୋଟ, ଟିକେ ଛୋଟ ଥିଲି, ପାଖାପାଖି 8 ୟା 10ରେ, 8 ୟା 9ରେ ପଢ଼ୁଥିଲି। ତ ସେତେବେଳେ ଗୋଟେ ମହକ ସିରିଏଲ୍ ଥିଲା, ମହକ, DD 1ରେ ପ୍ରସାରିତ ହେଉଥିଲା।
ଆଚ୍ଛା, ଓକେ,
ସେଇଥିରେ ମୁଁ ଲିଡ୍ ଆକ୍ଟ୍ରେସ୍ ହିସାବରେ କାମ କରିଥିଲି।
ଆଚ୍ଛା
ପ୍ଲସ୍ ଗାୟତ୍ରୀ ଆଉ ବୋଉ ବି ମଧ୍ୟ DD 1ରେ।
ଆଚ୍ଛା।
ସେଥିପାଇଁ ବୋଉ, ମାନେ ବୋଉରେ ବି ଲିଡ୍ ଆକ୍ଟ୍ରେସ୍ ହିସାବରେ କାମ କରିଥିଲି।
ଆରେ
ସେଥିପାଇଁ ପୁରସ୍କୃତ ବି ହେଇଥିଲି।
ତାହେଲେ ତ ଆପଣ ଜଣେ ଆକ୍ଚୁଆଲି ଅଭିନେତ୍ରୀ।
ନା ନା।
ଯଦି ମୁଖ୍ୟ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ତାହେଲେ କୌଣସି କୌଣସି ସମୟରେ ତ ଆପଣ ଏକଦମ ପ୍ରଫେସନାଲ ଅଭିନେତ୍ରୀ ଆଜ୍ଞା, ବୃତ୍ତି ହିସାବରେ କାର୍ଯ୍ୟ କରିଥିଲେ।
ହଁ, ନାଇଁ, ସେତେବେଳେ କରିଥିଲି ପୁଣି।
ଏବେ କିଛି କରିବାକୁ ଚାହିଁ ପ୍ରଦର୍ଶନ ଦେବେ? କିଛି ଡାଇଲଗ୍ସ ମନେ ଅଛି?
ହଁ, ଜଷ୍ଟ ଟିକେ ଖାଲି। ଚାକରାଣୀ ଚାକରାଣୀ ହିସାବରେ ରହ, ମାଲିକାଣୀ ହବା ପାଇଁ ଚେଷ୍ଟା କରନି। ଆଉ ଯଦି ସେଇଟା ନ ପାରିବୁ ତାହେଲେ ଗେଟ୍ ଆଉଟ୍, ଓକେ?
ବାহ, ଏତେ ସୁଇଟ୍ ମୁହଁରେ ଏତେ ରାଗ, ବାহ ବାହ ବାହ ବାହ। ଆଗକୁ ବଢ଼ିବା। ଚତୁର୍ଥ ପ୍ରଶ୍ନ ଶୁଣିଯାଆନ୍ତୁ। ଯଦି ଅଳଙ୍କାର ନ ଜିତିବ, ହେଲ୍ପଲାଇନ୍ ନ ୟୁଜ୍ କରିବ, ତାହେଲେ ଗେଟ୍ ଆଉଟ୍ ତ ନୁହେଁ, କିନ୍ତୁ ମୁଁ ରାଗିଯିବି, ବୁଝିଲ? ଅଳଙ୍କାର ଜିତିବ। ହଁ, ଇଏ ହେଉଛି ଅଭିନୟ।
ଡରିଗଲି।
ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ବ୍ରତ ପାଇଁ ଶ୍ରୀକ୍ଷେତ୍ର ଉପରେ ପ୍ରଶ୍ନ। ପ୍ରଭୁ ଜଗନ୍ନାଥ ଗଜ ଉଦ୍ଧାରଣ ବେଶ କେଉଁ ପୂର୍ଣ୍ଣମୀରେ ଧାରଣ କରନ୍ତି? ଅପସନ୍ସ ହେଉଛି ଶ୍ରାବଣ ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
Family helpline.
ଶେଷ ହେଲ୍ପଲାଇନ୍, ପାରିବାରିକ ହେଲ୍ପଲାଇନ୍।
ହଁ।
ଜଷ୍ଟ ମନେ ପକାଇ ଦେଉଛି ମ୍ୟାଡ଼ାମ୍, ଆମେ ଆରମ୍ଭରୁ ଗଣେଶଙ୍କ ପରେ ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ କହିବି ଥିଲି ଜଗନ୍ନାଥ ଗଜ, ହଁ ବାବା ବୁଧାଦିତ୍ୟ।
ଆଜ୍ଞା। ହଁ, ଗଜ ଉଦ୍ଧାରଣ ବେଶ।
ଓକେ, କାହାକୁ ପଚାରିବେ?
ମୋ ଭଉଣୀକୁ।
ଆପଣଙ୍କ ଭଗିନୀଙ୍କୁ। ଗଜ ଉଦ୍ଧାରଣ ବେଶ କେଉଁ ପୂର୍ଣ୍ଣିମାରେ ଧାରଣ କରନ୍ତି? ଶ୍ରାବଣ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣମୀ ନା ମାଘ ପୂର୍ଣ୍ଣମୀ?
ମାଘ ପୂର୍ଣ୍ଣିମା।
ଶେଷ ମାଘ ପୂର୍ଣ୍ଣମୀ, ସିଓର?
ଆଜ୍ଞା।
ହଁ, ସିଓର।
ଯିବେ ଭଉଣୀଙ୍କ ସାଙ୍ଗେ?
ଆଜ୍ଞା।
ଦେଖିବା ନମ୍ବର 4 ମାଘ ପୂର୍ଣ୍ଣିମା ସଠିକ ଉତ୍ତର କି ନାହିଁ? ବଞ୍ଚିଗଲେ, ସଠିକ ଉତ୍ତର। ଅଭିନନ୍ଦନ। ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଆପଣ ଅର୍ଜନ କରିସାରିଛନ୍ତି। ମଥା ଖାଲି ଅଛି, ସେଇଠି ଲଗେଇଦେବେ। ଆଉ ଗୋଟେ, ଆଉ ଏଇଠି ସୁନା ବ୍ରତ।
ହଁ, ଆପଣଙ୍କ ପାଇଁ ଗୋଟେ ନାଇଁ, ଗୋଟେ ଛୋଟ ଗିଫ୍ଟ ଆକ୍ଚୁଆଲି।
ମୋ ପାଇଁ ଗୋଟେ ଗିଫ୍ଟ, ଯାହା ହଉ। ଆରେ ମୋର ଫେଭରେଟ୍ ଭାଇ, ମୋର ବହୁତ ବିଶ୍ୱାସ କରନ୍ତୁ, ସତରେ ମିଠା ଖାଇବାକୁ ଇଚ୍ଛା ହୁଏ। ମୁଁ ଏମିତି ମିଠା ପ୍ରିୟ ନୁହେଁ, ମାନେ ରସଗୋଲା ମିଠା କିଛି ଖାଏନି, ଚକୋଲେଟ୍ ବେଳେବେଳେ ଖାଏ। ସେଥିପାଇଁ ବହୁତ ଧନ୍ୟବାଦ।
Thank you.
କିନ୍ତୁ ଆହୁରି ମିଠା ଲାଗିବ ମୋତେ, ଆମ ସମସ୍ତଙ୍କୁ, ଯଦି ଆପଣ ତ ବହୁମୁଖୀ ପ୍ରତିଭାଶାଳୀ, ପ୍ରତିଭା ଅଛି ଆପଣଙ୍କର, ଆଉ ଗୋଟେ ପ୍ରତିଭା ଆମେ ଦେଖିବାକୁ ଚାହୁଁ। କିଛି ନୃତ୍ୟ କରିଦେବେ ତ ମ୍ୟାଡ଼ାମ୍ ମଜା ଆସିଯିବ।
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ବହୁମୁଖୀ କବିତା, ଗୀତ, ପେଣ୍ଟିଂ, ନୃତ୍ୟ, ବହୁତ ଧନ୍ୟବାଦ ସାର୍ ଆପଣ ଆସିଲେ। ମୋତେ ଆପଣଙ୍କ ଡାନ୍ସ ଏତେ ଭଲ ଲାଗିଲା, ମୋତେ ପୁରା ମନେ ପଡ଼ିଲେ ସନି ଦେଓଲ, ପୁରା ଜିତ୍ର ସନି ଦେଓଲ। ନାଇଁ, ସତରେ ବହୁତ ଭଲ ଲାଗିଲା, ବଢ଼ିଆ ଟ୍ୟୁନିଂ ଆପଣଙ୍କର। ବହୁତ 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 ଅଭିନନ୍ଦନ ଏବଂ ଧନ୍ୟବାଦ ମ୍ୟାଡ଼ାମ୍। ଯିବା ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ମୁଦି। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ। ଯିବା ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ମିନିମମ୍ ରିସ୍କରେ ଅଛନ୍ତି, ଯେତିକି ଅଳଙ୍କାର ଜିତିଛନ୍ତି ଘରକୁ ନେଇ ଯାଇପାରିବେ। କେସିଙ୍ଗା ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ ରାୟଗଡ଼ା, 2 ପୁରୀ, 3 କଟକ ନା 4 କଳାହାଣ୍ଡି। ସମୟ ଆରମ୍ଭ ଏବେଠାରୁ।
ରାୟଗଡ଼ା।
ମୁଁ ଜାଣିନି, ମତେ କହୁଛନ୍ତି ନା ପଚାରୁଛନ୍ତି?
ଅପସନ୍ 1 ରାୟଗଡ଼ା।
ଅପସନ୍ 1 ରାୟଗଡ଼ା। କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା, ସିଓର? ମିନିମମ୍ ରିସ୍କରେ ଅଛନ୍ତି, ଭୁଲ ଉତ୍ତର ସେତିକି, ଓଭରଲେ ସେତିକି। ନମ୍ବର 1 ରାୟଗଡ଼ାକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ, ସଠିକ ଉତ୍ତର ହେଉଛି ନମ୍ବର 4 କଳାହାଣ୍ଡି। କିଛି ଅସୁବିଧା ନାହିଁ ମ୍ୟାଡ଼ାମ, ପୁଣି ଥରେ ଆସିଲେ କ'ଣ କରିଦେଲେ ଏ ମାହୋଲ ଅଧ୍ୟାୟକୁ। ଆଁ ଆପଣ ଦେଖିଲେ ମୋର ଘଣ୍ଟା ବାଜେ ଟିନ୍ ଟିନ୍ ଟିନ୍। ବଢ଼ିଆ ଜମେଇ ଦେଲେ, ଗୀତ ଗାଇଲେ, କବିତା ପଢ଼ିଲେ, ପୁଣି ଥରେ ଆସିଲେ। ବେଳେବେଳେ ସୁତୁଲି ବମ୍ ଛୋଟିଆଟା ଥାଏ, ସବୁଠୁ ବେଶୀ ଆୱାଜ ତାର। ତ ଆପଣ କମ୍ ସମୟ ପାଇଁ ଆସିଲେ ବୋମା ଫୁଟେଇକି ଯାଉଛନ୍ତି। ଠିକ୍ ଅଛି, ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଅଳଙ୍କାର ଦେବୀ ଦୟାକରି ଆସନ୍ତୁ। ସୁନାର ନଥ ଲାଲଚନ୍ଦ ଜୁଏଲର୍ସ ତରଫରୁ, ସୁନାର ସିନ୍ଥି, ସୁନା ଶଙ୍ଖା ଏବଂ ସୁନା ବ୍ରତ। ଆପଣ ହାତ, ମସ୍ତକ ଏବଂ ନାକ ପାଇଁ ଯୋଉଟା ଖାଲି ଅଛି ଟିକେ।
ଆପଣ।
ଫ୍ୟୁଚର ପାଇଁ ମୋ ତରଫରୁ best of luck.
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
Thank you, thank you.
ଆସନ ଗ୍ରହଣ କରନ୍ତୁ।
ଆଜ୍ଞା,
Thank you. ସମୟ ହେଇଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ସବିତା ରାଣୀ ସାମନ୍ତରାୟ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ, ନିମନ୍ତ୍ରଣ କରିବାକୁ। ଆସନ୍ତୁ ମ୍ୟାଡ଼ାମ, ପାଇକ ରାଜ୍ୟରୁ ଆସିଛନ୍ତି ଆପଣ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। ମୁଁ ଭାବିଥିଲି ମ୍ୟାଡ଼ାମ ଏକଦମ ଅଳଙ୍କୃତ ହେଇ ଆସିଛନ୍ତି। ଏଡ଼େ ବଡ଼ ହାର ମୁଁ ଶେଷ ଥର ଜଗନ୍ନାଥଙ୍କ ଉପରେ ଦେଖିଥିଲି ସୁନାବେଶରେ, ଆଉ ସୁନାବେଶ ପରେ ଏମିତି ଆଉ ହାର ଦେଖିବାକୁ ମିଳିନି। ବେକ ବେକ ନଇଯାଉନି ଆପଣଙ୍କର? ମୁଁ ଦେଖିଲେ ମୋ ଆଖି କ'ଣ ହେଇଯାଉଛି।
ଆଉ ଗୋଟେ ମିଳିବ।
ଆଉ ନିଶ୍ଚୟ ମିଳିବ, ବହୁତ କିଛି ମିଳିବ। ମୁଁ ଦେଖିକି ରହିଯାଉଛି। ବହୁତ ଧନ୍ୟବାଦ, ଆପଣ ଏତେ ବେଶଭୂଷା ହେଇ ଆସିଛନ୍ତି। ଠିକ ଅଛି, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ମୋ ସ୍ୱାମୀ ଆସିଛନ୍ତି।
ସାର୍ ନମସ୍କାର, ଆପଣଙ୍କ ନାଁ?
ନମସ୍କାର। ବିଷ୍ଣୁଚରଣ ସାମନ୍ତରାୟ।
ବିଷ୍ଣୁ ବାବୁ। କ'ଣ କରନ୍ତି ଆପଣ ବିଷ୍ଣୁ ବାବୁ?
ମୁଁ fire officer of Begunia fire station.
Fire officer. ଆରେ ବା, ଆପଣ ବୋଧେ ଦ୍ୱିତୀୟ ଫାୟାର ଅଫିସର ଆପଣ ଆମ ଗହଣରେ ଆସିଛନ୍ତି।
ସାର୍.
ବହୁତ ସ୍ୱାଗତ ସାର୍ ଆପଣଙ୍କର।
ଧନ୍ୟବାଦ ସାର୍।
ଆଗରୁ ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ, ଆମେ ଜାଣିପାରିଲୁ କେଉଁ ଭଳିଆ ଶୃଙ୍ଖଳା ଆପଣଙ୍କ ଜୀବନରେ, କେଉଁ ଭଳିଆ ଚ୍ୟାଲେଞ୍ଜେସ୍ ଆସେ, ଆପଣ ତାଠୁ ଉପରୁ ଯାଇ ଜନଜୀବନ ରକ୍ଷା କରନ୍ତି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣ ଆସିଲେ ସାର୍।
ସାର୍, ଧନ୍ୟବାଦ ସାର୍।
ଆପଣମାନେ ହେଉଛନ୍ତି ରିଏଲ୍ ଲାଇଫ୍ ନାୟକ। ଠିକ୍ ଅଛି ମ୍ୟାଡ଼ାମ୍, କାହିଁକି ସିରିୟସ୍ ଅନଉଛନ୍ତି?
ନାଇଁ।
ହଁ, ମୁଁ ବୁଧାଦିତ୍ୟ ଆଜ୍ଞା।
ଆଜ୍ଞା, ଫ୍ରଣ୍ଟ ଦେଖୁଛି ପରା।
ଆଜ୍ଞା ଧନ୍ୟବାଦ।
ଭଏସ।
ଆପଣ ବି ଗୀତ ଗାଆନ୍ତି, ଟିକେ ଟିକେ ଗୀତ ଶୁଣିବା ଆରମ୍ଭ କରିବା, ମଧୁରମୟ ହେଇଯିବ ଆମର ମାହୋଲ।
ଆଜ୍ଞା। ଆଜ୍ଞା।
ଗାଆନ୍ତୁ ଗୋଟେ ଖୋଲା ଗଳାରେ ଗାଆନ୍ତୁ। ନା ଖୋଲା ଗଳା ହବନି, ଏ ଯୋଉ ଧାର ଗୁଡ଼ା।
ନା। ଏ ବନର ଛାଇ ଚାହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ବି କ'ଣ, ଆମେ କେହି ଭୁଲିବୁନି, କିନ୍ତୁ ଆପଣ ଏକଦମ ଗୋଟେ ପିଲାଙ୍କ ଭଳିଆ ଠିଆ ହେଇ କ୍ଲାସ୍ରେ ଏମିତି ଗାଆନ୍ତି ପୁରା ଏକଦମ ସାବଧାନରେ।
ଆଜ୍ଞା।
ଏ ବନର ଛାଇ ମୋତେ ଅଳଙ୍କାର ମିଳିବ ନା ନାହିଁ, ଆହା ହା ମିଳିଗଲେ ମୁଁ ଭୁଲିବିନି। ସାର୍ ସରିଗଲା, ବହୁତ ସ୍ୱିଟଲି ଗାଇଲେ ଆପଣ ଆଜ୍ଞା। ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯଦି ଅଳଙ୍କାର ଜିତିବେ, ଆରମ୍ଭରୁ ବି ସ୍ମୃତି ବିଷୟରେ କଥା ହେଲେ ଆମେ ବି ଭୁଲିବୁନି।
ଆଜ୍ଞା।
ମୁଁ ଚାହେଁ ଆହୁରି ଅଳଙ୍କାର ଜିତନ୍ତୁ ଆପଣ। ସୁନା ନୋଥ ପାଇଁ ପ୍ରଶ୍ନ, ତିନିଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, କଥାରେ ଅଛି ଶୋଇଲା ପୁଅର ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ହେଉଛି ନିଦ ନାହିଁ, ମା ନାହିଁ, ଭୋକ ନାହିଁ, ନା ଭାଗ ନାହିଁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4, ଭାଗ ନାହିଁ।
ଅପସନ୍ 4 ଭାଗ ନାହିଁ, ଫ୍ରିଜ୍ କରିଦେବା।
ଆଜ୍ଞା। ଆଜ୍ଞା।
ନମ୍ବର 4 ଭାଗ ନାହିଁକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆଗକୁ ବଢ଼ିବା।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ସିନ୍ଥି ପାଇଁ ଚାରିଟା ଅପସନ୍ ଆସିବ, 40 ସେକେଣ୍ଡ ସମୟ, 4 ଗୁଣ ଅଳଙ୍କାର, ତିନି ତିନିଟି ହେଲ୍ପଲାଇନ୍, 4 ଜଣ ଗୃହଲକ୍ଷ୍ମୀ। ପ୍ରଶ୍ନଟି ହେଉଛି, ଚକ୍ରପାଣି କେଉଁ ଦେବତାଙ୍କ ଅନ୍ୟ ନାମ? ଏଠି ସବୁ ଦେବତାଙ୍କର ଅନ୍ୟ ନାମ କ'ଣ ବହୁତ ଆସେ।
ଆଜ୍ଞା।
ଅପସନ୍ସ ହେଉଛି ରାମ, ପରଶୁରାମ, ନାରାୟଣ ନା ବ୍ରହ୍ମା। ସମୟ ଆରମ୍ଭ ହେଉଛି ଏବେଠାରୁ। ମନରେ ଯଦି ଦ୍ୱନ୍ଦ୍ୱ ଅଛି, ହେଲ୍ପଲାଇନ୍ ତିନିଟା ଜୀବନ୍ତ।
ନାରାୟଣ। ଅପସନ୍।
ଚକ୍ରପାଣି, ରାମ, ପରଶୁରାମ, ନାରାୟଣ, ବ୍ରହ୍ମାଙ୍କ ଆଉ ଗୋଟେ ନା। ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। Family helpline, flip the question.
ନା ଆଙ୍କର୍ସ ହେଲ୍ପଲାଇନ୍? ଏଇଟା ଭୁଲ ଅପସନ୍ ଲିଭେଇ ଦିଆହେବ।
Narayan, option 3 Narayan.
Option 3 Narayan, ସିଓର?
ଆଜ୍ଞା। ଆଜ୍ଞା।
ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 3 ନାରାୟଣଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ନାରାୟଣ ନାରାୟଣ, ସଠିକ ଉତ୍ତର ମ୍ୟାଡ଼ାମ।
ମୁଁ ଗୋଟେ ସାର୍ ଜଗନ୍ନାଥଙ୍କର ଗୋଟେ ମନ୍ତ୍ର ଗାଇବି।
ଆଜ୍ଞା
ତ ଠିଆ ହେଇକି।
ହଁ, ସବୁ ଆମେ ଠିଆପାଲା କରୁ ଏଠି।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ କମ୍ବୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ ଜଗତା ପାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ହୃଦୟସ୍ପର୍ଶୀ। ବସନ୍ତୁ ଆଜ୍ଞା। ଆମେ ସମସ୍ତେ ଜାଣିଛୁ ନବକଳେବର ବର୍ଷ ଏଇଟା 2015, ଏବଂ ଜନତା ଜନାର୍ଦ୍ଦନ ଆମ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ବି ସୂଚନା କରିଦେଉଛୁ, କିଛି ଅଧ୍ୟାୟ ପରେ ଆମର ଗୋଟେ ବିଶାଳ ପବିତ୍ର ମହାନ ନବକଳେବର ଅଧ୍ୟାୟ ବି ପ୍ରସାରଣ ହେବ।
ଆଜ୍ଞା।
ନିଶ୍ଚୟ ଦେଖିବେ ନବକଳେବର ରହସ୍ୟ, କିମ୍ବଦନ୍ତୀ, ଇତିହାସ, ସେଇ ବିଷୟରେ ଆମେ ପଚାରିବୁ, ଆଲୋଚନା କରିବୁ। ଦଇତାପତି ତାଙ୍କର ଗୃହଲକ୍ଷ୍ମୀମାନେ, ତାଙ୍କ ପରିବାରମାନେ ଏଠି ଉପସ୍ଥିତ ହେବେ, ତାଙ୍କ ସହିତ ଆଲୋଚନା କରିବା ଏଇ ମହାନ ପରମ୍ପରା ବିଷୟରେ। ଆପଣ ସବୁ ପରିବାର ସଦସ୍ୟମାନେ ଯେମିତି ହେଲେ ଦେଖିବେ, କାରଣ ଏଇଟା ଆମର ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା। ଧନ୍ୟବାଦ। ଠିକ୍ ଅଛି ମ୍ୟାଡ଼ାମ୍, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ଶଙ୍ଖା ପାଇଁ। ଆପଣ ଏତେ ସୁନ୍ଦର ଶ୍ଲୋକ ଗାଇଲେ, ଆମେ ଗୋଟେ ଗୀତ ଶୁଣିବା, ଗୀତ ଶୁଣି ଶଙ୍ଖା ବାଣ୍ଟିଦେବା।
ଆଜ୍ଞା। ଆଜ୍ଞା।
ହଁ,
ମନ ଥିଲା ମୋର ଚଗଲା ଚଗଲା ଉଡୁଥିଲା ଏଣେ ତେଣେ।
ହଁ, ମନେଇ ନେଲା ତ ଜଣେ।
ହଁ, ଏମିତି ନେଲା ମୋ ମନକୁ ମନେ, କେମିତି କୁହୁ ଜାଣେ।
ହୋ, ତା ପ୍ରେମ ପାଖକୁ ଟାଣେ।
ତୁ ମତେ ଟାଣି ନେଲୁ, ମୁଁ ତତେ ଟାଣି ନେଲି। ତୁ ମତେ ଟାଣି ନେଲୁ, ମୁଁ ତତେ ଟାଣି ନେଲି।
ଥିବା ଆମେ ସାଥୀ ହେଇ ରେ, ଓ ସାଥୀ ରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ଗୀତର ବୋଲ ହେଉଛି ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ। ପ୍ରଶ୍ନଟି ହେଉଛି, ଏଇ ଗୀତରେ ନାୟିକା ଭୂମିକାରେ କେଉଁ ଅଭିନେତ୍ରୀ ଅଭିନୟ କରିଛନ୍ତି? ଅପସନ୍ସ ହେଉଛି 1 ପ୍ରକୃତି ମିଶ୍ର, 2 ରିୟା, 3 ପ୍ରିୟା ନା 4 ପିଙ୍କି ପ୍ରଧାନ। ସମୟ ଆରମ୍ଭ ହେଉଛି ଏବେଠାରୁ। ମ୍ୟାଡ଼ାମ୍ ମନେ ପକାଇ ଦେଉଛି, ତିନି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ପାରିବାରିକ, flip the question, anchors helpline.
Flip the question.
ପ୍ରଶ୍ନଟି ବଦଳିଦେବା।
ଆଜ୍ଞା।
ତଥାପି ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର। ଦେଖିବା ପ୍ରକୃତି ମିଶ୍ର ପ୍ରକୃତ ସଠିକ ଉତ୍ତର କି ନାହିଁ। ପ୍ରିୟା ହେଉଛି ସଠିକ ଉତ୍ତର, ନମ୍ବର 3। এই ଫିଲ୍ମଟି ଆଲୋ ମୋର କଣ୍ଢେଇର ଗୀତ। ଆକାଶ ଦାସ ନାୟକ, ପ୍ରିୟା ଏବଂ ଅର୍ଚିତା ଥିଲେ ଏଇ ଫିଲ୍ମରେ। ସିଦ୍ଧାନ୍ତ ମହାପାତ୍ର ବି ଚଣ୍ଡୀ ପରିଜା ନିର୍ଦ୍ଦେଶନା ଦେଇଥିଲେ ଏଇ ଫିଲ୍ମର।
ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ଇଜି ମାଲି ଶବ୍ଦର ଅର୍ଥ କ'ଣ? ଇଜି ମାଲ ଶୁଣିଥିଲି, ଇଜି ମାଲି ମୁଁ ବି ପ୍ରଥମ ଶୁଣୁଛି। ହଉ, ଅପସନ୍ସ ହେଉଛି ଜମିଜମା, 2 ଏକାଧିକ ଲୋକଙ୍କ ଭୋଗ୍ୟ, 3 କୃପଣ ନା 4 ମାରଣ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଦୁଇଟା ହେଲ୍ପଲାଇନ୍ ଜୀବନ୍ତ, ପରିବାର ହେଲ୍ପଲାଇନ୍ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍।
ଅପସନ୍ 2 ଏକାଧିକ।
ଅପସନ୍ 2 ଏକାଧିକ ଲୋକଙ୍କ ଭୋଗ୍ୟ।
ଆଜ୍ଞା।
ନମ୍ବର 2 ଏକାଧିକ ଲୋକଙ୍କ ଭୋଗ୍ୟକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଆରେ କ'ଣ କଲେ ମ୍ୟାଡ଼ାମ ଆପଣ? ଏଇଟା ସଠିକ ଉତ୍ତର।
ଆପଣ ପୁରା ଭୟ କରିଦେଉଛନ୍ତି।
ଭୟଭୀତ ସିଏ ବସିଛନ୍ତି ଯେମିତି ପଛରେ ନିଆଁ ଲାଗିଯାଇଛି, ସାର୍ ଯିବେନି ଲିଭେଇବାକୁ। ସାର୍, ଆପଣ ଜୀବନ କିଛି କହିବେ ଆପଣଙ୍କ ବୃତ୍ତି ବିଷୟରେ, କେମିତି କ'ଣ ନିଜକୁ ପ୍ରସ୍ତୁତ କରାନ୍ତି ଏଭଳିଆ ଚ୍ୟାଲେଞ୍ଜେସ୍ ନେଇକି?
ସାର୍, ଆମର ଟ୍ରେନିଂ ସ୍କୁଲରେ
ଆଜ୍ଞା।
5:30ରୁ ଗୋଟେ ଗଣତି କରାଯାଏ।
ସକାଳ 5:30।
5:30ରୁ।
ଓ।
ଗଣତି ପରେ ପରେ ରନିଂ ଷ୍ଟାର୍ଟ ହୁଏ।
ଆଜ୍ଞା।
40 ମିନିଟ୍ ଫିଜିକାଲ୍ ଏକ୍ସରସାଇଜ ହୁଏ।
ଆଜ୍ଞା।
ତାପରେ ଫାୟାର ଫାଇଟିଂ, ରେସ୍କ୍ୟୁ କାମ ଷ୍ଟାର୍ଟ ହୁଏ।
ଯୋଉ ଡେମୋ ଫାୟାର ଫାଇଟିଂ ହୁଏ, ସେଥିରେ କ'ଣ ସତରେ ନିଆଁ ଲଗାଯାଏ କିଛି କିଛି ଜାଗାରେ ନା କେମିତି?
ସାର୍, ସତରେ ଲଗାଯାଏ।
ସତରେ ଲଗାଯାଏ?
ସାର୍।
ସେଟା କ'ଣ ତାର ରେଗୁଲେଟର ଥାଏ ଗୋଟେ?
ରେଗୁଲେଟର ନୁହଁ ସାର୍।
ଆଜ୍ଞା।
ସାର୍, ନିଆଁ 5 ପ୍ରକାର ସାର୍।
ହଁ।
ଗୋଟେ ଅର୍ଡ଼ିନାରୀ ଫାୟାର ଯେଉଁଟା କୁହାଯାଏ, ଅଙ୍ଗାର ଜାତୀୟ ନିଆଁ, ନଡ଼ା, କୁଟା, ପତର।
ହଁ।
ଆଉ ଗୋଟେ ଅଏଲ୍ ଫାୟାର, ତେଲ ଜାତୀୟ ନିଆଁ।
ହଁ ହଁ ହଁ।
ଆଉ ଗୋଟେ ଗ୍ୟାସ୍ ଜାତୀୟ ନିଆଁ,
ହଁ।
ମେଟାଲ ଜାତୀୟ ନିଆଁ, ଆଉ ଇଲେକ୍ଟ୍ରିକ୍ ଫାୟାର।
ସାର୍, ଷଷ୍ଠ ନିଆଁ ବି ଅଛି ଗୋଟେ।
ଆଜ୍ଞା, ମନ ନିଆଁ ସାର୍।
ହୃଦୟ ନିଆଁ।
ଆଜ୍ଞା ସାର୍।
ସିଏ କୋଉ ଫାୟାର ବ୍ରିଗେଡ ବୁଝେଇ ପାରିବ ନାହିଁ।
ନାଇଁ ସାର୍, ଫାୟାର ସର୍ଭିସ ବାଏ ସାର୍।
ଆମ ସମସ୍ତ ଭିତରେ କେବେ ନା କେବେ ଲାଗିଥିବ।
ସାର୍।
ହଁ।
ସାର୍, ଟ୍ରେନିଂ ସ୍କୁଲରେ ପ୍ରାକ୍ଟିକାଲ ଦେଖିବା ହୁଏ। ଗୋଟେ ଘର କରାଯାଏ, ଚାଳ ଘର କରାଯାଏ।
ଏକଦମ ଆଜ୍ଞା।
ନୂଆ ଟ୍ରେନିଂ ଯେଉଁମାନେ ଆସିଛନ୍ତି ଶିକ୍ଷାର୍ଥୀ, ଗାଡ଼ିରେ ବେଲ ବାଡ଼େଇକି ଯିବା, ସାଇରନ୍ ବାଡ଼େଇ ଯିବେ, ନିଆଁ ଲଗା ହେବ, ସାଙ୍ଗେ ସାଙ୍ଗେ ନିଆଁ ଲିଭେଇବେ।
ଆଚ୍ଛା।
ତେଲ ଜାତୀୟ ନିଆଁ ପାଣି ପକାଇଲେ ହେବ ନାହିଁ।
ବଢ଼ିଆ ଆହୁରି।
ସେଥିପାଇଁ ଆମର ଫୋମ୍ କମ୍ପାଉଣ୍ଡ ଅଛି, ଫେଣ ଖାଲି ହେବ।
ଆଚ୍ଛା ଆଚ୍ଛା।
ତେଲ ଉପରେ ଗୋଟେ କଭରିଂ ହେଇଯିବ, ବ୍ଲାଙ୍କେଟିଂ ହେଇଯିବ, ନିଆଁ ଲିଭିଯିବ।
ହୁଁ ହୁଁ।
ସାର୍, ଗ୍ୟାସ୍ ଜାତୀୟ ନିଆଁ, ଯେଉଁ LPG gas ରହୁଛି, ବିସ୍ଫୋରଣ ହୁଏ।
ତ ବିସ୍ଫୋରଣ ହୁଏ ଏକଦମ। ହଁ।
କେତେକ ଜାଗାରେ ଆମେ ଦେଖିବୁ ରେଗୁଲେଟର ବନ୍ଦ କରିବୁ, ନହେଲେ ଲୋକମାନଙ୍କୁ ଆଡ଼େଇ ଯାଆନ୍ତୁ, LPG dangerous.
ହୁଁ
କେତେ ଜାଗାରେ ପାଣି ମାରିକି ସ୍ପ୍ରେ କରିକି ଗ୍ୟାସ୍କୁ ବାହାର କରିଯାଉ।
ହୁଁ ହୁଁ।
ଆଉ ରହିଲା ଧାତୁ ଜାତୀୟ ନିଆଁ,
ଆଜ୍ଞା ଆଜ୍ଞା।
କଂସା, ପିତ୍ତଳ, ଆଲୁମିନିୟମ ଯେଉଁ ଧାତୁ ଲାଗେ, ସେଥିପାଇଁ କେଉଁ ଜାଗାରେ ପାଣି ମରାଯାଏ ଏବଂ ପାଣି ମରାଯାଏନି, CO2 gas ବ୍ୟବହାର କରାଯାଏ।
ହୁଁ। ସେଟା ତରଳି ଯାଏ ଆଉ ଗୋଟେ ଆହୁରି ଧୂଆଁ ବାହାରେ ଆଜ୍ଞା।
ଆଜ୍ଞା।
ହଁ।
ଇଲେକ୍ଟ୍ରିକ୍ ଫାୟାର, ଇଲେକ୍ଟ୍ରିକ୍ କାଟିବା ପାଇଁ ଚେଷ୍ଟା କରିବୁ ସାର୍।
ଆରେ ବାପରେ।
ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରି କାଟିବୁ, କାଟି ସାରିଲା ପରେ ଅର୍ଡ଼ିନାରୀ ଫାୟାର ହେଇଯାଏ, ତାପରେ ପାଣି ମାରିବୁ।
ଆଜ୍ଞା। ସାର୍, ଏମିତି କି ନିଜସ୍ୱ ଅଭିଜ୍ଞତା ଅଛି କୋଉଠି ଜାଗାରେ ଆପଣ ଯାଇକି ନିଆଁ ବୁଝେଇଛନ୍ତି? ଏଇ ରିସେଣ୍ଟଲି କିଛି ଆଗରୁ କିଛି ହେଇଛି ଏମିତି, ଘର ଜଳିଛି କି କ'ଣ, ଲୋକଙ୍କୁ ଉଦ୍ଧାର କରିଛନ୍ତି, ସେଇ ବିଷୟରେ କିଛି କହିବାକୁ ଚାହିଁବେ?
ସାର୍, ଖୋର୍ଦ୍ଧା ପ୍ଲାଷ୍ଟିକ୍ କାରଖାନା ନିଆଁ ଲାଗିଥିଲା, 70 ଜଣ ଫାୟାର ସର୍ଭିସ୍ ଷ୍ଟାଫ୍ ଯାଇଥିଲୁ, 25ଟି ଗାଡ଼ି ଯାଇଥିଲା ସାର୍। ଦିନ ତମାମ ନିଆଁ ଲିଭେଇଲୁ ସାର୍। 10 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, 50 କୋଟି ଟଙ୍କାର ସମ୍ପତ୍ତି ଆମେ ରକ୍ଷା କରିପାରିଲୁ, କୌଣସି ଲୋକ ମରିନାହାନ୍ତି।
50 କୋଟି ସମ୍ପତ୍ତି ରକ୍ଷା କରିପାରିଲେ ଆପଣ?
ସାର୍।
ଓହୋ।
ସାର୍, ଫାୟାର ସର୍ଭିସ୍ ରକ୍ଷା କରିପାରିଲା ସାର୍।
ହଁ, ମାନେ ଆପଣମାନେ ଆଜ୍ଞା।
ସାର୍।
ଆଜ୍ଞା ଆଜ୍ଞା।
ଆମର ଯେଉଁ ବଣ୍ଟ ଗାଡ଼ି ଅଛି, 5 ମହଲା 10 ମହଲା ଉପରୁ ନିଆଁ ଲିଭେଇ ପାରିବ ଏବଂ ରେସ୍କ୍ୟୁ ଦ୍ୱାରା ଲୋକଙ୍କୁ ଉଦ୍ଧାର କରିପାରିବ। କୌଣସି ଲୋକ ମରିନାହାନ୍ତି, ଯାହା ଧନ ସମ୍ପତ୍ତି ନଷ୍ଟ ହେଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ ଆଉ କିଛି କହିବାକୁ ଚାହାନ୍ତିନି, ଯାହା ହଉ ବହୁତ ଆମକୁ ଆପଣ ଆଲୋକିତ କରିପାରିଲେ କେତେ ପ୍ରକାର ନିଆଁ ଅଛି। ତ ମୁଁ ତ ଖାଲି କହିବି ସତର୍କ ନିଅନ୍ତୁ, ଯେତେବେଳେ ଜିନିଷ ୟୁଜ୍ ହୁଏନି ସୁଇଚ୍ ଅଫ୍ ରଖନ୍ତୁ, ସର୍ଟ ସର୍କିଟ୍ ନ ହଉ ଆପଣଙ୍କର। ଧାତୁ ନିଆଁ ଯେମିତି କହିଲେ ବହୁତ ଆମେ କେୟାରଲେସ୍, ଯେଉଁ ତେଲ ଉପରେ ନିଜର ଯତ୍ନ ନିଅନ୍ତୁ ଏବଂ ଭଗବାନ ନ କରନ୍ତୁ କିଛି ହେଲେ 101କୁ ଡାଏଲ୍ କରନ୍ତୁ। ଆଉ ଯଦି ମୋତେ ଡାକିବାକୁ ଚାହିଁବେ ତାହେଲେ 420 ଡାଏଲ୍ କରିବେ, 420। ଧନ୍ୟବାଦ। ଚତୁର୍ଥ ପ୍ରଶ୍ନ ସୁନାବ୍ରତ ପାଇଁ।
ଆଜ୍ଞା। ଆଜ୍ଞା।
କିଏ ଡରୁଛି ଏଠି ମୁଁ ଜାଣିପାରୁନି। ଆପଣ ଏକ୍ସପ୍ରେସନ ଦେଖିଲେ ମୁଁ ଡରୁଛି, ମୋତେ ଦେଖିଲେ ଆପଣ ଡରୁଛନ୍ତି। ମ୍ୟାଡ଼ାମ ମୋତେ ଏମିତି ଅନଉଛନ୍ତି। ଆଚ୍ଛା, ଆପଣ ବୀର ଲୋକଙ୍କୁ ବାହା ହେଇଛନ୍ତି ଆପଣ? ଆଜ୍ଞା ଆଜ୍ଞା।
ସମ୍ପତ୍ତି ଖଣ୍ଡେ ସେ।
ସମ୍ପତ୍ତି ଜଣେ ସେ, ହଁ, ସିଏ ସେ ପ୍ଲାଷ୍ଟିକ କାରଖାନା କୋଟି କୋଟି ସମ୍ପତ୍ତିରୁ ବେଶୀ ଆଜ୍ଞା।
ଆଜ୍ଞା।
ନିଆରା ଆମ ସମାଜ ପାଇଁ, ଖାଲି ଆପଣଙ୍କ ନା ଆମ ସମସ୍ତଙ୍କ ପାଇଁ ସମ୍ପତ୍ତି ସେ।
ଆଜ୍ଞା।
ଓକେ, ଚତୁର୍ଥ ପ୍ରଶ୍ନ ସୁନାବ୍ରତ ପାଇଁ। କାଠ ବା ବାଉଁଶରେ ତିଆରି ମଞ୍ଚାକୁ, ମଞ୍ଚା ଯୋଉ ହୁଏ, ମଞ୍ଚାକୁ କ'ଣ କୁହାଯାଏ?
ଆଜ୍ଞା।
ଅପସନ୍ସ ହେଉଛି ଆଟୁ, ଭାଡ଼ି, ଟୁମା ନା ଗୁମୁରା? ସମୟ ଆରମ୍ଭ ଘୋଷଣା ଏବେଠାରୁ। ହେଲ୍ପଲାଇନ୍ ଦୁଇଟା ଜୀବନ୍ତ, ଉପସ୍ଥାପକ ହେଲ୍ପଲାଇନ୍ ଏବଂ ପାରିବାରିକ ହେଲ୍ପଲାଇନ୍।
ଆଟୁ।
ଦୁଇଟା ହେଲ୍ପଲାଇନ୍ ଜୀବନ୍ତ ଏବଂ ଆପଣ କହୁଛନ୍ତି ଆଟୁ।
ଆଜ୍ଞା।
ସିଓର ଏକଦମ?
ଆଜ୍ଞା।
ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 1 ଆଟୁକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ଦୁଇଥର ମୁଁ ଆନାଉନ୍ସ କଲି, ଦୁଇଥର ଘୋଷଣା କଲି ଦୁଇଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ଏହା ଆଗରୁ ବି କହିଲି ଦୁଇଟା ହେଲ୍ପଲାଇନ୍ ଜୀବନ୍ତ। ଏଇନେ ମୋ ହୃଦୟରେ କ୍ରୋଧର ନିଆଁ ଲାଗେ ଆଜ୍ଞା। ସଠିକ ଉତ୍ତର ହେଉଛି ନମ୍ବର 2 ଭାଡ଼ି। ଆପଣ ଠିକ୍ କହିଛନ୍ତି, ଆଖପାଖ ଥିଲେ। ଆଟୁରେ କାଠ ବାଉଁଶ ସହିତ ମାଟି ବି ଦିଆଯାଏ। ଠିକ୍ ଅଛି ମ୍ୟାଡ଼ାମ୍, ତଥାପି ଆସିଲେ, ଜଗନ୍ନାଥ ଶ୍ଲୋକ ଗାଇଲେ, ଗୀତ ଶୁଣେଇଲେ, ସବୁଠୁ ଖୁସି ଲାଗୁଛି। ବିଶ୍ୱାସ କରନ୍ତୁ, ଆପଣଙ୍କ ସହିତ ସଂସ୍ପର୍ଶ ଯେତେ ଖୁସି ନ ହେଇଛି, ମୁଁ ଓଡ଼ିଶାବାସୀ ବେଶୀ ଖୁସି ସାର୍ଙ୍କ ସଂସ୍ପର୍ଶ, ସାର୍ଙ୍କ କଥା ଶୁଣି ବହୁତ ଭଲ ଲାଗିଲା ସାର୍, ଆପଣଙ୍କ ଯେଉଁ ବାର୍ତ୍ତା ଦେଲେ ନିଆଁ ବିଷୟରେ। ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଅଳଙ୍କାର ଦେବୀ ଦୟାକରି ଆସନ୍ତୁ। ସୁନାର ନୋଥ, ସୁନାର ସିନ୍ଥି ଏବଂ ସୁନାର ଶଙ୍ଖା ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ ଆପଣଙ୍କ ଅଳଙ୍କାର। ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ମ୍ୟାଡ଼ାମ୍, ଧନ୍ୟବାଦ। ସମୟ ନଷ୍ଟ କରିବାନି, ନିମନ୍ତ୍ରଣ କରିବା ଆମର ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ତନୁଜା ପରିଜା, ଯିଏ ଆସିଛନ୍ତି ସୁଦୂର କେନ୍ଦୁଝରରୁ। ଆସନ୍ତୁ ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଆରମ୍ଭରୁ ଘୋଷଣା କରିଥିଲୁ, ତିନି ତିନି ଜଣ ଗୃହଲକ୍ଷ୍ମୀ ଆସି ଫେରିକି ଯାଇଥିଲେ, ପୁଣି ଥରେ ଆସି ବସିଛନ୍ତି ଏବଂ ମ୍ୟାଡ଼ାମ୍ ଦ୍ୱିତୀୟ ଥର ଏଠିକି ଆସିଛନ୍ତି ଏବଂ ପ୍ରଥମ ଥର ଧନଲକ୍ଷ୍ମୀ ଆସନରେ ବିରାଜମାନ ହୋଇଛନ୍ତି। ଏହା ବିଷୟରେ କିଛି କହିବେ ମ୍ୟାଡ଼ାମ୍?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଥର ଆସିଥିଲି ତ ବସିପାରିନଥିଲି, ସେ ସୁଯୋଗ ମୋତେ ମିଳିନଥିଲା, କାହିଁକିନା ଲାଷ୍ଟ ଚିଟ୍ଟା ମୋ ଭାଗ୍ୟରେ ଥିଲା।
ଆଜ୍ଞା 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 ଆଜ୍ଞା
କିନ୍ତୁ ଏଥର 3 ନମ୍ବରରେ ଆସିଛି, ଉଠିଲା ଚିଟ୍, କିନ୍ତୁ ତେବେ ବି ବସିବାକୁ ଚାନ୍ସ ମିଳିଲା ଭଗବାନଙ୍କ କୃପାରୁ, ମାଙ୍କ କୃପାରୁ।
ତଥାପି ସୁଯୋଗ ଧନଲକ୍ଷ୍ମୀ ଆସନେ। ଆଜ୍ଞା ଆଜ୍ଞା
ବହୁତ ଖୁସି ଲାଗୁଛି।
ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ମୋ ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର, ଆପଣଙ୍କ ଶୁଭ ନାଁ ସାର୍ ପୁଣି ଥରେ?
ନମସ୍କାର ସାର୍। ସଞ୍ଜୟ ମହାନ୍ତି,
ସଞ୍ଜୟ ବାବୁ। ସଞ୍ଜୟ ବାବୁ, କ'ଣ କରନ୍ତି ଆପଣ?
ଇଲେକ୍ଟ୍ରିକାଲ ସୁପରଭାଇଜର ଅଛି।
ଆଚ୍ଛା, ମୁଁ ଭାବିଲି କାଲି ସକାଳେ, ମାନେ ଏବେ ଯାଉଛନ୍ତି ସ୍କୁଲ ଆପଣ, ଚତୁର୍ଥ ଶ୍ରେଣୀ ବାଳକ, ଏକଦମ ବାଳ ସୁନ୍ଦର କୁଣ୍ଡେଇକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ବଢ଼ିଆ ପୋଷାକ ହେଇ ବଢ଼ିଆ ବେଶ ହେଇ ଆସିଛନ୍ତି ସାର୍।
Thank you sir, thank you.
ବହୁତ କ୍ୟୁଟ୍ ଫେସ୍ ଆପଣଙ୍କର। ଆଜ୍ଞା ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଦୁଇ ଜଣ ବଢ଼ିଆ ୟୁନିଫର୍ମରେ ଅଛନ୍ତି, ଗ୍ରୀନ୍ ଗ୍ରୀନ୍ ଏଭର ଗ୍ରୀନ୍। ମୁଁ ଚାହେଁ ଆହୁରି ହରାଭରା ହରିଆଲି ଆପଣଙ୍କ ଜୀବନରେ ଆସୁ, ଆହୁରି ଅଳଙ୍କାର ଆପଣ ଜିତନ୍ତୁ। ଠିକ୍ ଅଛି, ବଢ଼ିଆ ବଢ଼ିଆ ହାର ପିନ୍ଧି ଆସିଛନ୍ତି। ଆରମ୍ଭ କରିବା ଆଜିର ଖେଳ। ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ। ପ୍ରଶ୍ନଟି ହେଉଛି, ଚାରି ହଳ ଗାଈ କହିଲେ କେତୋଟି ଗାଈଙ୍କୁ ବୁଝାଏ? ଚାରି ହଳ। ଅପସନ୍ସ ହେଉଛି 1 16, 2 8, 3 4 ନା 4 12। ସମୟ ଆରମ୍ଭ ଏବେଠାରୁ।
ଅପସନ୍ 2 8।
ଅପସନ୍ 2 8।
ଆଜ୍ଞା।
ଅପସନ୍ 2 8କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ବେଳେବେଳେ ବିଶ୍ୱାସ ହୁଏନି ଯେ ଆମ ଏମିତି କଣ୍ଟେଷ୍ଟାଣ୍ଟ ବି ମିଳନ୍ତି, ତାଙ୍କ ସହିତ ତାଙ୍କର ସ୍ୱାମୀମାନେ ବି ପ୍ରତିଭାଶାଳୀ ଥାଆନ୍ତି। ସଞ୍ଜୟ ବାବୁ, ଆମେ ଆପଣଙ୍କ ବିଷୟରେ ଶୁଣିଛୁ ଗୋଟେ କଥା ଯେ ଆପଣ ବି ଗୀତ ଗାଆନ୍ତି। ମହିଳା ଦୁଇ ଜଣ ତ ଗାଇଲେ, ଆପଣ ଟିକେ ଗୀତ ଗାଆନ୍ତୁ ସାର୍।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କିଏ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର, ସତରେ ଗାଇଲେ, ବଢ଼ିଆ ଗାଇଲେ, ବଢ଼ିଆ ଗୀତଟି ଗାଇଲେ। ଆଉ ମୁଁ ଦେଖିଲି ଆପଣ ମ୍ୟାଡ଼ାମକୁ ଅନେଇ ଗାଉଥିଲେ, ମ୍ୟାଡ଼ାମ ଆପଣ ଦେଖୁଥିଲେ।
ସାର୍, ଏଇଟା ସେ ସବୁବେଳେ ତାଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଯେ ଯେଉଁ ଷ୍ଟେଜ୍ରେ ବି ମୁଁ ଗୀତ ପରଫର୍ମ କରେ, ତାଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, ତମେ ମୋ ପାଇଁ କିଛି କରନି।
ଆଜ୍ଞା, ଆରେ ଆରେ ଆରେ,
ତ ୟାଠୁ ବେଷ୍ଟ ସାର୍ ଅପରଚ୍ୟୁନିଟି ଆଉ ଷ୍ଟେଜ୍ କେଉଁଠୁ ମିଳିବ ସାର୍?
ଏଇଟା ସବୁଠୁ ବଡ଼ ଷ୍ଟେଜ୍ ଓଡ଼ିଶାର ଏବେ। ମୁଁ ବୁଝୁଛି ଷ୍ଟେଜ୍ରେ ଆପଣ ଅଡ଼ିଏନ୍ସକୁ ଅନେଇ ଗାଉଥିବେ, କିନ୍ତୁ ପ୍ରଥମ ଆପଣଙ୍କ ପାଇଁ ସେ ଗାଆନ୍ତି। ଓକେ, ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ତନୁଜା ମ୍ୟାଡ଼ାମ, ସୁନା ସେମିତି ପାଇଁ ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ବର୍ଷା ଋତୁ ପରେ ଧରଣୀକୁ କେଉଁ ଋତୁ ଆସେ? ବର୍ଷା ଋତୁ ପରେ ଅପସନ୍ସ ହେଉଛି ହେମନ୍ତ, ଶୀତ, ଶରତ ନା ଚାରି ବସନ୍ତ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ମନରେ ଯଦି ଦ୍ୱନ୍ଦ୍ୱ, ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପାରିବାରିକ ହେଲ୍ପଲାଇନ୍, ଫ୍ଲିପ୍ ଦି କ୍ୱେଶ୍ଚନ୍ ଏବଂ ଆଙ୍କର୍ସ ହେଲ୍ପଲାଇନ୍।
Anchors helpline.
ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 1 ଏବଂ 4, ହେମନ୍ତ ଏବଂ ବସନ୍ତ ଭୁଲ ଉତ୍ତର। ଶୀତ ଏବଂ ଶରତ ଭିତରୁ ଗୋଟେ ସଠିକ ଉତ୍ତର। 1 ଏବଂ 4 ଭୁଲ ଅପସନ୍, ହେମନ୍ତ ଏବଂ ବସନ୍ତ ଭୁଲ ଅପସନ୍, ଶୀତ ଏବଂ ଶରତ ଭିତରୁ ଗୋଟେ ସଠିକ ଉତ୍ତର। ଦୁଇଟି ହେଲ୍ପଲାଇନ୍ ଆପଣ ଏବେ ବି ଜୀବନ୍ତ ଅଛି। ଗୋଟେ ହେଉଛି ପାରିବାରିକ ହେଲ୍ପଲାଇନ୍, ଆଉ ଗୋଟେ ହେଉଛି ପ୍ରଶ୍ନ ବଦଳ ଦେଇପାରିବୁ। ଶୀତ ଏବଂ ଶରତ ଚାହିଁଲେ ହେଲ୍ପଲାଇନ୍ ୟୁଜ୍ କରିପାରିବେ। ପରିବାରକୁ ପଚାରିବେ, କାହାକୁ ପଚାରିବେ?
ପାରିବାରିକ ହେଲ୍ପଲାଇନ୍ ୟୁଜ୍ କରିବି। ବାପାଙ୍କୁ ପଚାରିବି।
ପୂଜ୍ୟ ବାପାଙ୍କୁ ସେ ପଚାରିବେ।
ବର୍ଷା ଋତୁ ପରେ କେଉଁ ଋତୁ ଆସେ?
ବର୍ଷା ଋତୁ ପରେ ଧରଣୀରେ କେଉଁ ଋତୁ ଆସେ, ଶୀତ ନା ଶରତ?
ଶୀତ ନା ଶରତ?
ଶରତ।
ଶରତ ଋତୁ କହୁଛନ୍ତି ସାର୍।
ସାର୍ କହୁଛନ୍ତି ଶରତ ଋତୁ। ଯିବେ ପୂଜ୍ୟ ବାପାଙ୍କ ସାଙ୍ଗେ।
ଆଜ୍ଞା।
ନମ୍ବର 3, ଶରତକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ବଞ୍ଚିଗଲେ, ସଠିକ ଉତ୍ତର। ତୃତୀୟ ପ୍ରଶ୍ନ ସୁନାର ସଂଖ୍ୟା ପାଇଁ। ବାଜିଗଲା, ଫାୟାର ବ୍ରିଗେଡ ବାଲା ପଳେଇଲେ, ଏତେ ସୁନା ବଣ୍ଟା ହଉଛି। ହଁ, ଠିକ ଅଛି ମ୍ୟାଡ଼ାମ, ଆପଣ ହେଇଗଲେ ଆମ ଅପରିଚିତା ପ୍ରତିଯୋଗୀ, ମାନେ ଆମ ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଦେଖା ହେବ ଆର ଅଧ୍ୟାୟରେ, ଠିକ ଅଛି? କେତେ ଭାଗ୍ୟବତୀ ଦେଖନ୍ତୁ ଆପଣ, କେନ୍ଦୁଝର ଥରେ ଆସି ଫେରି ଯାଇଛନ୍ତି, ପୁଣି ଆସିଲେ ଧନଲକ୍ଷ୍ମୀ ଆସନରେ ବସିଲେ, ପୁଣି ଆଉ ଥରେ ବସିବେ। ଓକେ, କିଛି କିଛି ଯେଉଁ ବିଷୟ ଅଛି ଜଗନ୍ନାଥ, ସାହିତ୍ୟ, ଭୂଗୋଳ, ଏହା ବିଷୟରେ ଟିକେ ମାଜିକି ଆସନ୍ତୁ, ଏଗୁଡ଼ା ଉପରେ ପ୍ରଶ୍ନ ଆସିପାରେ, ମହାଭାରତ ବି। ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ, ଦେଖା ହେବ ଆର ଅଧ୍ୟାୟରେ ଆପଣଙ୍କ ସାଙ୍ଗେ। ତିନି ଜଣ ଭାଗ୍ୟବତୀ ଗୃହଲକ୍ଷ୍ମୀ ଖେଳିପାରିଲେ, କିନ୍ତୁ ଆମର ଶେଷ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ଈଶ୍ୱରୀମା ମହାନ୍ତି ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ ଖେଳିପାରିଲେନି। ମୁଁ ଅନୁରୋଧ କରିବି ଦୟାକରି ମ୍ୟାଡ଼ାମ ମଞ୍ଚ ଉପରେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ ମ୍ୟାଡ଼ାମ। ଆଉ ତା ସହିତ ମୁଁ ଚାହେଁ ଆପଣଙ୍କ ପରିବାର ସଦସ୍ୟ ନମ୍ରତା ବି ଦୟାକରି ମଞ୍ଚ ଉପରେ ଆସନ୍ତୁ, ପ୍ଲିଜ୍ କମ୍। କ୍ଷମା ଚାହୁଁଛି ଆପଣ ପୁଣି ଥରେ ଆସିକି ଖେଳିପାରିଲେନି, କିନ୍ତୁ ଆମ ତରଫରୁ ଗୋଟେ ଉପହାର। ବୋଧହୁଏ ଏଇଟା ସିଜନ୍ 1, 2, 3, 4 ପ୍ରଥମ ବିକଳ୍ପ ଉଦାହରଣ ଯେ ଜଣେ ଅତିଥି ଆସିଛନ୍ତି ଆଉ ଆଜି ହେଉଛି ତାଙ୍କ ଜନ୍ମଦିନ। ବହୁତ ବହୁତ ଶୁଭେଚ୍ଛା and wish you very very happy birthday.
Thank you so much.
ମୋ ତରଫରୁ ଦୁଇଟା ନେଇ ଗୋଟିଏ ଚକୋଲେଟ୍ ଆମ ତରଫରୁ, ଠିକ୍ ଅଛି?
Thank you.
ସୁନା ମୋର ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ଆସିଯାଇଛି। ପ୍ରଶ୍ନଟି ହେଉଛି, ଓଡ଼ିଶାର ଆର୍ଯ୍ୟକବି ଉପାଧିରେ କିଏ?
କିଏ ଭୂଷିତ ହୋଇଛନ୍ତି? ଏ ପଣ୍ଡିତ ପ୍ରମୋଦ କୁମାର ମିଶ୍ର, ବି ପଣ୍ଡିତ ନୀଳକଣ୍ଠ ଦାସ, ସି ଆଚାର୍ଯ୍ୟ ହରିହର ନା ଡି ରଘୁନାଥ ପଣ୍ଡା। ସଠିକ ଉତ୍ତର ହେଉଛି ଏ ପଣ୍ଡିତ ପ୍ରମୋଦ କୁମାର ମିଶ୍ର। ବିଜୟୀ ହେଉଛନ୍ତି, ଆପଣ ତାଙ୍କ ନାଁ ସ୍କ୍ରିନ୍ରେ ପଢ଼ିପାରୁଛନ୍ତି। ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ, ଧନ୍ୟବାଦ।